ତମେ ଦିଟା ଟଙ୍କା କୁଆଡେ ଗଲ ବେ? ଆବେ ଶୀଘ୍ର ଆସ।
ବଞ୍ଚାଅ ମତେ ଭାଇ, ବଞ୍ଚାଇ ଦିଅ ତାହେଲେ ସେମାନେ। ଭାଇ ଦେଖ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ପଛରେ କାହିଁକି ପଡ଼ିଛ? କାହିଁକି ପଡ଼ିଛ ମୋ ପଛରେ?
ମୋ ହାତ ଗୋଡ ଦିଟା ସିଧା ବାନ୍ଧି ଦବୁ।
ମୁହଁକୁ ବନ୍ଦ କରିଦବୁ।
ଉଠେଇ ନେଇ ଗାଡି ଆଗରେ ପକେଇ ଦବୁ।
ନାଇଁ।
1 ଲକ୍ଷ ଟଙ୍କାର ତୁ ବିଲ୍ ହେଇଛୁ, 50,000 ଟଙ୍କା ମୁଁ ଆଡଭାନ୍ସ ପାଇଯାଇଛି। ତତେ ନେଇ ପହଞ୍ଚି ଦେଲା ପରେ ବାକି 50,000 ପାଇଯିବି। ଆମେ ଅନେଇଛ କଣ? ଉଠାଅ ସେ ଝିଅକୁ।
ପ୍ଲିଜ ଭାଇ, ଦେଖ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କରୁ ତା ଛଡ଼ା ତମେ ମତେ କାହିଁକି କିଡନାପ କରିବ ସେ କଥା ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ବେଶୀ ନଖରା ଏମିତି କହୁଛୁ। ଦେଖୁଛୁ, ଦେଖୁଛୁ, ଏ ଛୁରୀକୁ ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ ମୁଁ ତତେ ଏଇଠି ଦେଖେଇଦେବି।
ଭାଇ, ନାଇଁ, ମୁଁ ଯିବିନି।
ଚାଲ। ଉଠାଅ ସେ ଝିଅକୁ।
ନାଇଁ, ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ ଭାଇ।
ଆରେ ତମେ ଠିଆ ହେଇଛ କଣ?
ନାଇଁ, ବଞ୍ଚାଅ!
ଉଠାଅ ସେ ଝିଅକୁ।
କିଏ କୋଉଠି ଅଛ? ବଞ୍ଚାଅ ମତେ।
ଛାଡ଼ିଦିଅ ସେ ଝିଅକୁ।
ତୁ କିଏ ରେ ପୁଅ? ତୁ ଦଇପୁରୁ ଗାଁ ହିରୋ ହେଲେ ମୁଁ ଶଳାଟି ବାଗୁଡ଼ି ଭିଲିଆନ। ଆରେ ଦଳ ମଣ୍ଡ ସାଇ ପଡ଼ିଆ ତଳୁ କଣ ଡାଇରେକ୍ଟ କହୁଛୁ? ସାହସ ଅଛି ତ ବାଉରିଆ ଦୋକାନ କତିରେ ଚାଲିଆ। କିଏ ରେ ତୁ?
କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନାମ ହେଲା ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେଶୀ ହିରୋଗିରି ଦେଖଉଛୁ। ଆରେ କିଏ ରେ ତୁ?
ଭାଇ, ବିଦ୍ୟାଳୟ ଯାଇ ମତେ ଚିହ୍ନି ପାଇଲନି? ହଉ ତାହେଲେ ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା।
କୁଆଡ଼େ?
ତୋ ଭାଗ୍ୟ ଭଲ ତ ମୋ ଆଖି ସାମ୍ନାରେ।
ନାଇଁ ନାଇଁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡ଼ାମ।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ମ୍ୟାଡ଼ାମଙ୍କ ହାତ ଟିକେ ଛାଡ଼ିଲ।
ଛାଡ଼ ମତେ।
ଆରେ ଭାଇ ଛାଡ଼, ମୁଁ କହିଲି ମୁଁ ସବୁ ଜାଣିଛି ବୋଲି।
ଛାଡ଼।
ଆସ, ଏଇଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହେଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଜନ୍ମ ଦେବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତାଙ୍କୁ ଏମିତି ବ୍ୟବହାର କରି ତମେ ଠିକ କରିଛ ନା ଭୁଲ କରିଛ? ଏ ଭାଇ, ତମ ଛୁରୀ ମୁଣ୍ଡ ବଙ୍କା ହେଇଗଲା।
ଭାଇ, ଆମର ଭୁଲ ହେଇଯାଇଛି ଭାଇ।
ନାଇଁ, ଭୁଲ
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ, ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ତୁ ଗୋଟିଏ ଟୋକା ଓଡ଼ିଶା ସାରା ବୁଲି ବୁଲି ଏ କଥା।
ଭାଇ, ମୋ କଥା ଟିକେ
ଆମର ଭୁଲ ହେଇଯାଇଛି ଭାଇ।
ଦେଖିଲେ ତ ମ୍ୟାଡ଼ାମ, ଏମାନେ କେହି ପେଶାଦାର ଗୁଣ୍ଡା ନୁହନ୍ତି। ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ। ଆସେ ମ୍ୟାଡ଼ାମ, ଭୁଲ ଲାଗିছে, ପଳେଇ ଯିବା।
ସେମାନେ ଚାଲିଗଲେଣି ମ୍ୟାଡ଼ାମ, ଆପଣ ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ?
ମାନେ 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ଏଇ କିଛି ଦିନ ଆପଣଙ୍କ ଜାନା ନାଁରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ବି ଜଣଙ୍କୁ ଭଲ ପାଏ।
What?
ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡ଼ାମ। କଥା କଣ କି, ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।